She is a very decent and professional lady. ବହୁତ କୋଅପରେଟ୍ କରିଛନ୍ତି ମୋତେ, କାମ ବି ଶିଖେଇଛନ୍ତି, ଆଡ଼ଭାଇସ୍ କରିଛନ୍ତି। It was very very much, ମତଲବ ମୁଁ ଆପଣଙ୍କୁ କହିବି ଯେ ମୋ ଲାଇଫ୍ର ଫାର୍ଷ୍ଟ ଡ୍ରିମ୍ ପୂରଣ କରିବାକୁ ଯାଉଛି। ସେଇଥିରେ ମୋର ଯେଉଁ କୋ ଆକ୍ଟର ଅଛନ୍ତି, ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଭେରି ମଚ୍ କୋଅପରେଟିଭ୍, ବହୁତ ଭଲ। ଆମର ସୁଟିଂ ସେଟ୍ରେ କୌଣସି ଆକ୍ସିଡେଣ୍ଟ କିମ୍ବା ଇନସିଡେଣ୍ଟ ହେଇନି। ବହୁତ ଖୁସି, ବହୁତ ଖୁସି ଆଉ ସୁଖର ସହିତ କରୁଛୁ। କଷ୍ଟ ହେଇଛି କାମରେ, କିନ୍ତୁ କୌଣସି ଅଘଟଣ ହେଇନି, କୌଣସି ମନୋମାଳିନ୍ୟ ହେଇନି। ଆମ ଟିମ୍ ଦେଖୁଛନ୍ତି ଆପଣ, ପୁରା ଟିମ୍, ରାକେଟ ଟିମ୍ ଏଇଠି ଅଛନ୍ତି, ଯେଉଁଟା ଆମର ସବୁ ବର୍ଗର ଦର୍ଶକଙ୍କ ପାଇଁ। ଏଥିରେ ପାଞ୍ଚଟି ଗୀତ ବି ଅଛି, ଭଲ ଗୀତ ଅଛି। ଆଉ ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି। କାହାଣୀ ଓରିଜିନାଲ୍ କାହାଣୀ, ମୋର କାହାଣୀ। ଏଥିରେ ମୁଁ ବାପା ରୋଲ୍ ପ୍ଲେ କରିଛି। ଛୋଟ ଝିଅ ଜଣେ ଅଛନ୍ତି, ନମ୍ରତା ମ୍ୟାମ୍ ମୋର ଅପୋଜିଟ୍ରେ ଅଛନ୍ତି। ଆଉ ବହୁତ ଭଲ କାହାଣୀ ହେଇଛି, ଭଲ ମୁଭି ହେଇଛି, ଭଲ ମେକିଂ କରିଛୁ।
ନମ୍ରତାଙ୍କ ସହିତ ସ୍କ୍ରିନ୍ ପ୍ରେଜେନ୍ସ କେମିତି ଥିଲା ସାର୍?
ବହୁତ ବଢ଼ିଆ ଥିଲା। She is a very decent and professional lady. ବହୁତ କୋଅପରେଟ୍ କରିଛନ୍ତି ମୋତେ, କାମ ବି ଶିଖେଇଛନ୍ତି, ଆଡ଼ଭାଇସ୍ କରିଛନ୍ତି। It was very very much, ମତଲବ ମୁଁ ଆପଣଙ୍କୁ କହିବି ଯେ ମୋ ଲାଇଫ୍ର ଫାର୍ଷ୍ଟ ଡ୍ରିମ୍ ପୂରଣ କରିବାକୁ ଯାଉଛି। ସେଇଥିରେ ମୋର ଯେଉଁ କୋ ଆକ୍ଟର ଅଛନ୍ତି, ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଭେରି ମଚ୍ କୋଅପରେଟିଭ୍, ବହୁତ ଭଲ।
ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା, ସୁଟିଂ ସେଟ୍ର ହଉ କିମ୍ବା ଏଇଟା ଆପଣଙ୍କର ଫାର୍ଷ୍ଟ ଫିଲ୍ମ?
ଆଜ୍ଞା।
ତ କେମିତି ଥିଲା ଏକ୍ସପିରିଏନ୍ସ?
ଆମର ସୁଟିଂ ସେଟ୍ରେ କୌଣସି ଆକ୍ସିଡେଣ୍ଟ କିମ୍ବା ଇନସିଡେଣ୍ଟ ହେଇନି। ବହୁତ ଖୁସି, ବହୁତ ଖୁସି ଆଉ ସୁଖର ସହିତ କରୁଛୁ। କଷ୍ଟ ହେଇଛି କାମରେ, କିନ୍ତୁ କୌଣସି ଅଘଟଣ ହେଇନି, କୌଣସି ମନୋମାଳିନ୍ୟ ହେଇନି। ଆମ ଟିମ୍ ଦେଖୁଛନ୍ତି ଆପଣ, ପୁରା ଟିମ୍, ରାକେଟ ଟିମ୍ ଏଇଠି ଅଛନ୍ତି। ଆଉ ବହୁତ ବଢ଼ିଆ, ଆମର ଗୋଟେ ଫ୍ୟାମିଲି ଭଳିଆ କରିଛୁ। ତ ଭଲ ମେକିଂ ବି ହେଇଛି। ଆପଣ ଆଜି ଟ୍ରେଲର ବି ଲଞ୍ଚ ହେଉଛି, ଆପଣ ଦେଖିବେ, ଟ୍ରେଲର ବି ଦେଖିବେ। ମୁଭି ରିଲିଜ୍ ହେଉଛି 25 ତାରିଖରେ, ହଲ୍ରେ ଆସିକି ଦେଖିବେ। ସମସ୍ତଙ୍କୁ ଅନୁରୋଧ। Thank you.